ଜାତୀୟ ତୃତୀୟ ମନ୍ତ୍ରୀମାନଙ୍କର ସମ୍ମିଳନୀ, ଏଠି ଖଣି ମନ୍ତ୍ରୀମାନଙ୍କର ସମ୍ମିଳନୀ ଆରମ୍ଭ ହେଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ପର୍ଯ୍ୟନ୍ତ କେନ୍ଦ୍ର କୋଇଲା ବିଭାଗର ଏବଂ ଖଣି ବିଭାଗର ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ପାଖାପାଖି 14ଟି ରାଜ୍ୟର ଖଣି ମନ୍ତ୍ରୀମାନେ ଏଠି ଆସିଛନ୍ତି ଏବଂ ଆଜି ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି ଏବଂ ଆଜି ଏ ସମ୍ମିଳନୀ ଆରମ୍ଭ ହେଇଛି। ଖଣି ମନ୍ତ୍ରୀମାନଙ୍କର ଜାତୀୟ ସ୍ତରର ଯେଉଁ ସମ୍ମିଳନୀ ହେବା ସୌଭାଗ୍ୟ କଥା ଏବଂ ଆମ ଓଡ଼ିଶା ମଧ୍ୟ ଏକ ରିଚ୍ ମାଇନିଂ ଷ୍ଟେଟ୍ ହିସାବରେ ଆଜି ସାରା ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏଇ ଯେଉଁ ସମ୍ମିଳନୀ ହେଉଛି, ଏହାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଆମ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଅଧିକ ଗୁରୁତ୍ୱ କେନ୍ଦ୍ର ଦେଉଛନ୍ତି ଆଉ ତାହାର ଫଳସ୍ୱରୂପ ହିଁ ଓଡ଼ିଶାରେ ଇଏ ସମ୍ମିଳନୀ ମଧ୍ୟ କରାଯାଉଛି। ଏଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଓଡ଼ିଶାରେ ମଧ୍ୟ ଖଣି ଅଧିକ ଭାବରେ କିଭଳି ଭାବରେ ଏହା କାର୍ଯ୍ୟକାରୀ ହୋଇପାରିବ ଏବଂ ତାହାର ବିଭିନ୍ନ ପ୍ରକାରର ଖଣିକୁ ଆଧାର କରିକିରି ଯେଉଁ ଆମର ରେଭିନ୍ୟୁ ଜେନେରେଟ୍ ହେଉଛି ଏବଂ ଇଣ୍ଡଷ୍ଟ୍ରି ତା ଦ୍ୱାରା ଆସିବାର ଯେଉଁ ଗୋଟିଏ ରାସ୍ତା ପ୍ରଶସ୍ତ ହେଉଛି, ତାହା ନିଶ୍ଚିତ ଭାବରେ ୟାର ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ। ଏବଂ ବିଶେଷ କରିକି ଯେହେତୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମଧ୍ୟ ଏଇ ମାସର ଗୋଟିଏ ସପ୍ତାହ ପରେ, ଅର୍ଥାତ୍ ଜାନୁଆରୀ ମାସର 28 29 ତାରିଖରେ ହେବାକୁ ଥିବା କାରଣରୁ ଏ ଭାରତବର୍ଷର ଯେଉଁ କେନ୍ଦ୍ର ସରକାରଙ୍କର ଦ୍ୱାରା ଖଣି ମନ୍ତ୍ରୀମାନଙ୍କର ଏ ଯେଉଁ ସମ୍ମିଳନୀ, ଏହାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଏବଂ ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବାର ସମ୍ଭାବନା। ଆଉ ଗୋଟିଏ ପାଦ ଆମେ ଆଗକୁ ଯାଉଛୁ। ଯେମିତି ପ୍ରବାସୀ ଭାରତୀୟ ଦିବସ ଅବସରରେ ଆମକୁ ଗୋଟେ ବଡ଼ ସୁଯୋଗ ମିଳିଥିଲା, ସେଇଭଳି ଭାବରେ ଏଠି ମଧ୍ୟ ସୁଯୋଗ ଅଛି ଏବଂ ଇନଭେଷ୍ଟର୍ସ ମାନେ ନିଶ୍ଚିତ ଭାବରେ ଆକର୍ଷିତ ହେଇକରି ଆସିବେ। ଏବଂ ଏଥିରେ ମଧ୍ୟ ଆଜି କୁହାଗଲା, ନିଜେ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ଏଥିରେ ନିଜେ ତାଙ୍କର ଅଭିଭାଷଣରେ ମଧ୍ୟ ରଖିଲେ ଯେ ସବୁଠାରୁ ରିଚେଷ୍ଟ ମାଇନିଂ ଷ୍ଟେଟ୍ ହେଉଛି ଓଡ଼ିଶା ଆଉ ଏଠି ମଧ୍ୟ ଅଧିକ ମାଇନ୍ସ ମଧ୍ୟ ଆଗାମୀ ଦିନରେ ମଧ୍ୟ ପୁଣି ଅକ୍ସନ୍ ହେଇକି ଏହା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ଓଡ଼ିଶା ବୋଲି ତାଙ୍କର ଯେଉଁ ଅଭିଭାଷଣ ରଖିବା ଏବଂ ତାହା ମଧ୍ୟ ସତ୍ୟ କଥା ଯେ ଆଗାମୀ ଦିନରେ ମଧ୍ୟ ଆମେ ଅଧିକ ମାଇନ୍ସ ଆଗାମୀ ଦିନରେ ଅକ୍ସନ୍ ମାଧ୍ୟମରେ ଖୋଲିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଇନଭେଷ୍ଟର୍ସ ମାନେ ଅଧିକ ଆସିବେ ଏବଂ ଏଠି ଇନଭେଷ୍ଟମେଣ୍ଟ ଅଧିକ ହେବ ଏବଂ ଓଡ଼ିଶା ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ସେଥିପାଇଁ ଇଏ ସମ୍ମିଳନୀର ଗୁରୁତ୍ୱ ଆମକୁ ଆହୁରି ଅଧିକ ବଢ଼େଇ ଦେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।